ହରେ କୃଷ୍ଣ। ତ ସଂସାରରେ ଯଦି ବି ବଞ୍ଚିବେ, ଯଦି ବି ମଣିଷ ଜୀବନ ଭଗବାନ ଏ ସଂସାରରେ ଆମକୁ ଦେଇଛନ୍ତି, କ'ଣ ପାଇଁ ମଣିଷ ଜୀବନ ଦେଇଛନ୍ତି? ନା ଖାଲି ଭୋଗ କରିବା ପାଇଁ, ଖାଇବି ପିଇକି ଶୋଇବା ପାଇଁ ସଂସାର କରେ? ସଂସାର ତ ଜଙ୍ଗଲରେ ମଧ୍ୟ କରିପାରୁଛନ୍ତି, ଜଙ୍ଗଲ ପଶୁମାନେ ମଧ୍ୟ ସଂସାର କରିପାରୁଛନ୍ତି। ଧର୍ମ ନ ନ ଜାଣିବ ଧର୍ମ ହେତୁ ସାକ୍ଷାତ ଭଗବତ ପ୍ରଣୀତ। ଭଗବାନ ହେଉଛନ୍ତି ସାକ୍ଷାତ ଧର୍ମ। ଆଉ ଧର୍ମକୁ ଜାଣିକିରି ଯଦି ନ କରିବ, ସଂସାର ବଞ୍ଚିବା କ'ଣ ପାଇଁ? ଜଣେ ବଞ୍ଚିବ ଯଦି ମଣିଷ ଜୀବନ, ମଣିଷ ଜଣେ ମଣିଷ ସଂସାର ବଞ୍ଚିବ, ତାହେଲେ ଭଗବାନଙ୍କୁ ଡାକିବା ପାଇଁ, ପ୍ରଭୁଙ୍କୁ ଚିନ୍ତା କରିବା ପାଇଁ, ପ୍ରଭୁଙ୍କୁ ଭଜନ କରିବା ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ ମଣିଷ ଜୀବନ ଯଦି ବଞ୍ଚିବ। ନହେଲେ ବଞ୍ଚିକିରି କିଛି ଲାଭ ନାହିଁ। କ'ଣ ପାଇଁ ବା ବଞ୍ଚିବ? କାରଣ କ'ଣ ଏଠି ବଞ୍ଚିବାର? ସଂସାର ତମେ କ'ଣ କର? ସଂସାର ଭଗବାନ କରାଉଛନ୍ତି। ସଂସାର ମାତୃଗର୍ଭରେ ଆମେ ଆସିଛନ୍ତି, କିନ୍ତୁ ମାତୃଗର୍ଭରେ ଭଗବାନ ପ୍ରଥମେ ପିଣ୍ଡୁଳା ବନେଇଲେ ତ, ପ୍ରଭୁ ଜୀବନ୍ୟାସ କଲେ ତ ଆମେ ଏ ସଂସାରକୁ ଆସିବା, ପୁଅ ରୂପ କି ଝିଅ ରୂପ କି ଯାହା ବି ଇତ୍ୟାଦି କି ପଶୁପକ୍ଷୀ କି, ତାଙ୍କରି ହାତରେ। ସେଥିପାଇଁ ସଦାବେଳେ ସଂସାର ଯଦି ବି ବଞ୍ଚିବା, ଭଗବାନଙ୍କୁ ଭଜନ କରିବା ପାଇଁ ବଞ୍ଚିବା। ଯଦି ପ୍ରଭୁଙ୍କୁ ଭଜନ ନ କରିବା, କ'ଣ ପାଇଁ ବଞ୍ଚିବା?
ଚାଲ।
ପ୍ରଭୁଙ୍କୁ ଯଦି ଗୋବିନ୍ଦଙ୍କୁ ଭଜନ ନ କରିବା, ଗୋବିନ୍ଦଙ୍କର ନାମ, ଗୋବିନ୍ଦଙ୍କର ସେବା, ଭଗବାନଙ୍କର, ଆଉ ତାଙ୍କର କ'ଣ ସଂସାର ବଞ୍ଚିବା କି ଅଭିପ୍ରାୟ ଆମର? କ'ଣ ପାଇଁ ବା ବଞ୍ଚିବା? ଯେଉଁ ଅନ୍ନ ଗଣ୍ଡିକ ଆଜି ଏତେ ସୁନ୍ଦର ଆମେ ଭୋଜନ କରୁଛୁ, ସେ ଭୋଜନଟା ଆଉ କିଏ ମଧ୍ୟ କିଏ ଖାଇକିରି, ଆଉ କିଏ ଭୋଜନ କରିକିରି ମଧ୍ୟ ଭଗବାନଙ୍କୁ ଡାକି ପାରନ୍ତା। କାହିଁ ନଷ୍ଟ କରିବା ଆମେ? ପ୍ରଭୁଙ୍କର ପାଣି ପବନ, ପ୍ରଭୁଙ୍କର ଆକାଶ, ପ୍ରଭୁଙ୍କର ସବୁକିଛି ଭୋଗ କରୁଛନ୍ତି, କିନ୍ତୁ ଆଜି ସେଇ ପ୍ରଭୁଙ୍କୁ ଆମେ ଟିକେ ମନେ ପକାଇ ପାରୁନାହାନ୍ତି। ପ୍ରଭୁ କ'ଣ ନ ଦେଇଛନ୍ତି? ଶରୀରକୁ ନିଅନ୍ତୁ, 20ଟା ଆଙ୍ଗୁଠି ଦେଇଛନ୍ତି ପ୍ରଭୁ, 32ଟା ଦାନ୍ତ ଦେଇଛନ୍ତି, ଏତେ ସୁନ୍ଦର ଶରୀର ଦେଇଛନ୍ତି, ଏତେ ସୁନ୍ଦର ସବୁ ଶରୀର, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେଖନ୍ତୁ। ଏତିକି ଦେଇକିରି ମଧ୍ୟ ପ୍ରଭୁ, ଏତିକି ସବୁ ଦେଇକିରି ମଧ୍ୟ ଆଉ ପ୍ରଭୁଙ୍କୁ ଭାବି ପାରୁନି, ଟିକେ ଚିନ୍ତା କରିପାରୁନି। ସାଧାରଣ କିଏ ଗୋଟେ କ'ଣ ଦେଇଦେବ, ଏଇ ପାଣି ଗ୍ଲାସଟେ ଦେ, ତାଙ୍କୁ thank you ବୋଲି କୁହାଯାଉଛି, ଧନ୍ୟବାଦ ଦିଆଯାଉଛି। ପ୍ରଭୁଜୀ ଏତେ ସୁନ୍ଦର ଜୀବନଟେ ଦେଇଛନ୍ତି, ଏତେ ସୁନ୍ଦର ହାତ ଗୋଡ଼ ଆଖି ନାକ କାନ, ତାଙ୍କୁ ଟିକେ ଧନ୍ୟବାଦ ଦେଇପାରିବାନି? ତାଙ୍କୁ ଟିକେ ପ୍ରଣାମ ତ କରିପାରିବାନି? ଇଏ ହେଉଛି ମୂର୍ଖାମି ମଣିଷର, ମୂର୍ଖାମି ମଣିଷର ଏ ହେଉଛି କଥା। ଆଜି କିଏ କ'ଣ ଯାଉଥିବା, କ'ଣ ରାସ୍ତାରେ ଟିକେ ବସେଇକି ନେଇଗଲା, ସେ ଜାଗାରେ ଛାଡ଼ିଦେଲା, ତାକୁ ଧନ୍ୟବାଦ, thank you, କେତେ କ'ଣ କରିକି ତାଙ୍କୁ ସୁନ୍ଦର କଥା କହିକି, ଆଉ ପ୍ରଭୁଙ୍କୁ ସୁନ୍ଦର କଥା କହିକି ପ୍ରଭୁଙ୍କର ନାମଟି କରିପାରିବେନି? ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଡିଜେ ବାଜୁଛି, ବାହାଘର ହେଉଛି, ହୁଳୁହୁଳା କେତେ ଜୋରରେ ଦିଆଯାଉଛି, ଆଉ ଡିଆଁ ନୃତ୍ୟ, ଭଗବାନଙ୍କର ନାମ କୀର୍ତ୍ତନ କରିକି ଭଗବାନ ନାମ କୀର୍ତ୍ତନ ଚାଲିଛି, ସେଠି ହୁଳୁହୁଳା ଦେଇପାରିବେନି, ହରିବୋଲ ଦେଇପାରିବାନି? ହେଇପାରୁନି। ସତ୍ସଙ୍ଗର ଅଭାବ ଯୋଗୁଁ ଆଜି ଆମର ଏ ଅବସ୍ଥା। ସବୁ ସମୟ ସତ୍ସଙ୍ଗ କରିବା ପାଇଁ ପଡ଼ିବ ମଣିଷ ଜୀବନରେ। ମଣିଷ ଜୀବନ କେବଳ ସତ୍ସଙ୍ଗ। ଶିବଜୀ ପାର୍ବତୀ କହୁଛନ୍ତି, ସତ୍ସଙ୍ଗ ରହିତ ମର୍ତ୍ତ୍ୟ, ସବୁ ମର୍ତ୍ତ୍ୟର କେବଳ ସତ୍ସଙ୍ଗ ପାଇଁ ହେଇଛି। ଖାଇ ପିଇକିରି ଭୋଗ କରିବା ପାଇଁ, ଖାଇ ପିଇକିରି ଇଏ କରିବା, ଖାଇ ଭୋଜନ, ଭଗବାନଙ୍କର ଭୋଜନ, ଭଗବାନଙ୍କର ବସ୍ତୁ ଭୋଜନ କରୁଛନ୍ତି, ଭୋଜନ କରିକିରି ପ୍ରଭୁଙ୍କୁ ମନେ ପକାଇବା ପାଇଁ। ପ୍ରଭୁ ଏତେ ସୁନ୍ଦର ଫଳ, ଆପଲ୍, କଦଳୀ, ଏତେ ସୁନ୍ଦର ଡାଳିମ୍ବ, ଏସବୁ ଶାଗ ସବଜି ପୁଷ୍ପ ସବୁ ପ୍ରଭୁ କରିଛନ୍ତି କ'ଣ ପାଇଁ? ଏସବୁ ଲକ୍ଷ୍ୟ କଲେ ମୋତେ ମନେ ପକାଇବ ଯିବ। କିନ୍ତୁ ସେସବୁ ଖାଇଦେଉଛି, ବୁଲି ପଡ଼ୁଛି, ଖାଉଛି ଭଗବାନଙ୍କର, ପିଉଛି ଭଗବାନଙ୍କର, ଭଗବାନଙ୍କର ପାଣି ପବନ ଅଗ୍ନି ସବୁ ଭୋଗ କରୁଛି, ଭଜନ କରୁଛି ପୁଅ ଝିଅ ନାତି ନାତୁଣୀଙ୍କର। ଆଉ ପ୍ରଭୁଙ୍କୁ ଯଦି ଟିକିଏ ମନେ ପକାଇବ, ତାହେଲେ ଭଗବତ ଧାମକୁ ଯିବ ଭଗବାନ ସଦାବେଳେ ସବୁ ସମୟରେ। ଆଉ ଯଦି ପୁଅ ନାତିକି ମନେ ପକାଇବ, ଆଉ ଯଦି ସଂସାର ଯାହା ବି କରାଯାଉଛି କେବଳ ପୁଅ ନାତିକି, କେବଳ ସଂସାର ପୋଷିବା ପାଇଁ, ନର୍କକୁ ସର୍ବଶେଷ ଯାଇକି ନର୍କରେ ପଡ଼ିବ। ଆଉ ସେତିକି ଯଦି ପ୍ରଭୁଙ୍କୁ ତାର ମାନେ ଯେତିକି ଆମେ କରୁଛନ୍ତି ସଂସାର ପୁଅ ଝିଅ ନାତି ନାତୁଣୀ ସ୍ତ୍ରୀ ପାଇଁ, ସେତିକି ତାର ଯଦି 1% ବି ଭଗବାନ ପାଇଁ କରିବା, ଭଗବାନଙ୍କୁ ସମର୍ପଣ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ନର୍କ ମାନେ ସ୍ୱର୍ଗକୁ ଯିବା। ସ୍ୱର୍ଗ କ'ଣ, ବୈକୁଣ୍ଠକୁ ଯିବା। ତ ସଜ୍ଜନ ସମସ୍ତେ ଏହିପରି ଭଗବାନଙ୍କର ଗୋବିନ୍ଦଙ୍କର ଭଜନ କରନ୍ତୁ। ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି ପ୍ରଭୁ, ମଣିଷ ଜୀବନ ସର୍ବଶ୍ରେଷ୍ଠ ଦେବ ଦୁର୍ଲଭ ଶରୀର, ଭଜନ କରିବା ଦରକାର। ଭଜନ ନ କରିବା ତାହେଲେ ନର୍କକୁ ଯିବା। କ'ଣ ଦରକାର? କ'ଣ ମଣିଷ ଜୀବନ ଏଇଆ ଏଇ କରିବା, ଏ ବସ୍ତୁ କରିବା ପାଇଁ, ମୂର୍ଖାମି ବସ୍ତୁ କରିବା।